ଦିନ ଧରି ଧାରଣାରତ ମାଟିମା ସଂଘର୍ଷ ସମିତିର କର୍ମକର୍ତ୍ତାଙ୍କୁ ଉଠାଇ ନେଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛକ ନିକଟରେ ଥିବା ବ୍ରିଜଗୋପାଳ କମ୍ପାନୀ ଆଗରେ 7 ଦିନ ଧରି ଧାରଣାରତ 4 ଜଣ କର୍ମକର୍ତ୍ତାଙ୍କୁ ଉଠାଇ ନେଲା ସୋର ପୋଲିସ। ଘଟଣା ଅନୁସାରେ ବ୍ରିଜଗୋପାଳ କମ୍ପାନୀ ଆଗରେ 8 ଦଫା ଦାବି ନେଇ ମାଟିମା ସଂଘର୍ଷ ସମିତିର କର୍ମକର୍ତ୍ତାମାନେ ଦୀର୍ଘ 7 ଦିନ କାଳ ସମିତିର ସଭାପତି ରାଜେଶ ମଲ୍ଲିକଙ୍କ ନେତୃତ୍ୱରେ ଧାରଣାରେ ବସିଥିଲେ। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ଅନିୟମିତତା, ସିଏସ୍ଆର୍ ଫଣ୍ଡକୁ ବିନିଯୋଗ କରିବା, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବା, ବିଦ୍ୟୁତ ଗଳିପୋଲକୁ ସମ୍ପ୍ରସାରଣ କରିବା, ମୁଳିସିଂ ଛକରେ ପୋଲ ନିର୍ମାଣ ଆଦି ବିଭିନ୍ନ ଦାବି ନେଇ ଏମାନେ ଧାରଣାରେ ବସିଥିଲେ। ପ୍ରଶାସନ ତରଫରୁ ଗତକାଲି ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କର ଏବଂ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ କଥା ହୋଇଥିଲେ। କିଛି ଫଳ ନ ମିଳିବାରୁ ପୋଲିସ ସମିତିର ସଭାପତି ରାକେଶ ମଲ୍ଲିକ, ସମ୍ପାଦକ ରାଜାରାମ ମହାପାତ୍ର, ସଞ୍ଜୀବ ରାଉଳ, ଅଶୋକ ଦାସଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିଥିଲା ଏବଂ 2 ଘଣ୍ଟା ପରେ ପିଆର ବଣ୍ଡରେ ଛାଡ଼ି ଦେଇଛନ୍ତି। ଏନେଇ ଅଟକ ରଖିଥିବା କର୍ମୀମାନଙ୍କ କଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣ ପରିଚୟଟା ଟିକେ ଦେବେ।
ମୁଁ ରାକେଶ ମଲ୍ଲିକ, ମାଟିମା ସଂଘର୍ଷ ସମିତି ତାର ସଭାପତି।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଲା, ପୋଲିସ ଆରେଷ୍ଟ କଲେ ଆପଣମାନଙ୍କୁ, ତା ବିଷୟରେ କ'ଣ କହିବେ?
ଆମେ ଗତ 7 ଦିନ ଧରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛୁ ଏବଂ ପୋଲିସ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛୁ। ଆଜି ସୋର ପୋଲିସ ଏବଂ ବାହାନଗାର ତହସିଲଦାର ଆଜି ଆସିକି ଆମକୁ ଯାହା ଯାହା କଥା କହିଲେ ଆମେ ସବୁ ମାନିଛୁ ଏବଂ ଆସନ୍ତାକାଲି କମ୍ପାନୀର ପ୍ରତିନିଧିମାନେ ଯେଉଁମାନେ କି 7 ଦିନ ହେଲା ଏଠିକି ଆସିନାହାନ୍ତି ଏବଂ ପ୍ରଶାସନର ନିବେଦନ କ୍ରମେ ଆସନ୍ତାକାଲି ଏଠି ବସିବାର ସ୍ଥିର ହୋଇଥିଲା। କିନ୍ତୁ ହଠାତ୍ କିନା ବାଲେଶ୍ୱର ଯେଉଁ ପ୍ରଶାସନ ଅଛି, ମାନ୍ୟବର କଲେକ୍ଟର ଏବଂ ସବ୍ କଲେକ୍ଟର ତାଙ୍କର ପ୍ରେସରରେ ଆମର ତହସିଲଦାର ଏବଂ ଆଇଆଇସି ଆମକୁ ଅନ୍ୟାୟପୂର୍ଣ୍ଣ ଭାବରେ ଗିରଫ କଲେ ଏବଂ ଆମେ ଏହାକୁ ଶତାଧିକ ଲୋକ ସୋର ଥାନାରେ ପହଞ୍ଚିକି ଏହାକୁ ବିରୋଧ କରିବାରୁ ସେମାନେ ଆମକୁ ପିଆର ବଣ୍ଡରେ ଛାଡ଼ିଛନ୍ତି।
ଆପଣ ପରିଚୟଟା ଦେବେ ଟିକେ।
ରାଜାରାମ ମହାପାତ୍ର, ମାଟିମା ସଂଘର୍ଷ ସମିତିର ସମ୍ପାଦକ।
ଆଚ୍ଛା, ଆଜି ଯେଉଁ ଘଟଣା ଘଟିଲା, ପୋଲିସ ଉଠେଇ ନେଲେ, ତା ବିଷୟରେ ଆପଣ କ'ଣ କହିବେ?
ଆମେ ତ 7 ଦିନ ଧରି ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିଲୁ। ଯେଉଁ କମ୍ପାନୀ, ଆମର ଯେଉଁ କମ୍ପାନୀ ଆକ୍ଟ ଅଛି, 135 ଧାରା ଅନୁସାରେ ପ୍ରାୟୋରିଟି ବେସିସ୍ରେ ଲୋକାଲ ପିଲାଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ସେଟାକୁ ସେ ଭାୟୋଲେଟ୍ କରୁଛନ୍ତି। କୌଣସି ଲୋକାଲ ପିଲା ଆମର ଏଠି ନିଯୁକ୍ତି ପାଇନାହାନ୍ତି। ତାପରେ ଯେଉଁ ପଲ୍ୟୁସନ୍ ହେଉଛି, ପଲ୍ୟୁସନ୍ ପାଇଁ ସେ ଦୃଷ୍ଟିଭଙ୍ଗୀ କିଛି ଦେଇନାହାନ୍ତି, ବରଂ ପଲ୍ୟୁସନ୍ ବଢ଼ି ଚାଲିଛି। ରାସ୍ତାରେ ନିମ୍ନମାନର କାମ ହେଉଛି। ଆଉ ଯେଉଁ ଆମର ନାୟକବନ୍ଧ ଛକ ପାଖରେ ଯେଉଁ ବ୍ରିଜଟା ହେଇଛି, ପୁରା ଫାଟିକି ପୁରା କେନା କେନା ହେଇଛି, ଯେଟା ଜନଜୀବନ କ୍ଷତି ଘଟୁଛି। ଏ ଯେଉଁ ରାସ୍ତାରେ ସ୍ଲିପିଂ କରୁଛନ୍ତି, ଦୈନନ୍ଦିନ ଆକ୍ସିଡେଣ୍ଟ ହେଇକି ଲୋକ ପ୍ରାଣହାନି ଘଟୁଛି। ସେଇ ଦାବିରେ ଆମର ନ୍ୟାଯ୍ୟ ଦାବି ଥିଲା, ଆମେ ତାକୁ ପୂରଣ କରିବା ପାଇଁ ଆମେ ଏଠାରେ ବସିଥିଲୁ ଧାରଣାରେ। ଆଜି ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ବାହାନଗା ତହସିଲଦାର କର ସାର୍, ସୋର ଆଇଆଇସି ଆସିଥିଲେ। ଆମେ ତାଙ୍କ ସମସ୍ତ କଥା ମାନି ନେଇଥିଲୁ। ତାପରେ ତାଙ୍କର ଆମର ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟର ଫୋନ୍ କରିକି କହିଲେ ଯେ ତାଙ୍କୁ ଧାରଣା ସ୍ଥଳରୁ ଆରେଷ୍ଟ କରାନ୍ତୁ। ବଳପୂର୍ବକ ଭାବରେ ପୋଲିସ ପ୍ରଶାସନ ଲଗେଇ କଲେକ୍ଟର ଆଉ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ସେ ଆମକୁ ଆରେଷ୍ଟ କରିଥିଲେ। ଆରେଷ୍ଟରେ ଆମକୁ ପିଆର ବଣ୍ଡରେ ଛାଡ଼ିଛନ୍ତି। ଆମେ ପୁଣି ଆଇଆଇସିଙ୍କୁ ଏଠାରେ ଧାରଣା ଦେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ଏଠାରେ ଆସି ପୁଣି ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
କେତେ?
ସଞ୍ଜୀବ ରାଓ। ଆମେ ତ 7 ଦିନ ଧରି ଏଠି ବସିଥିଲୁ ଧାରଣାରେ, ଗଣଧାରଣାରେ, କାହିଁକିନା ଆମର ଯେଉଁ ଦାବି ଗୁଡ଼ାକ ଥିଲା ସେତେ ପର୍ଯ୍ୟନ୍ତ ପୂରଣ ହେଇନାହିଁ। ୟା ପରେ ବି ଆମେ 3 ଦିନ 4 ଦିନ ବେଳକୁ ତହସିଲଦାର, ତାପରେ ଲାଇନରେ ରହିଲେ ପୁଣି ସବ୍ କଲେକ୍ଟର, ଆଇଆଇସି କଣ୍ଟିନ୍ୟୁ ଆସିକି ବସନ୍ତି। ତା ସହିତ ଇଣ୍ଟେଲିଜେନ୍ସ ରିପୋର୍ଟ ବି ନିଅନ୍ତି କଣ୍ଟିନ୍ୟୁଅସ୍ ଯେ କ'ଣ ୟାଙ୍କର ଧାରଣାରେ ରହିଛି। କିନ୍ତୁ 7 ଦିନ ବସିଲା ପରେ ଆଜି ଆମକୁ ହଠାତ୍ ଉଠେଇଲେ। ୟା ପରେ ଯେଉଁ ତାଙ୍କ ଆମର ଯେଉଁ ନିଷ୍ପତ୍ତି ଅଛି ଯେ ଆମେ ପୁଣି ଥରେ ଆସିକି ଏଠି ବସିଛୁ, କାହିଁକିନା ଆମ ଧାରଣା ପୁଣି କଣ୍ଟିନ୍ୟୁ କରିବୁ। କାହିଁକିନା ଆମେ ଗଲା ପରେ ସବ୍ କଲେକ୍ଟର ଜବରଦସ୍ତି ପଶିଛନ୍ତି, କାହିଁକିନା ତାଙ୍କର ସେତିକି ମାନେ ଆମ ପାଖରେ ହାରିଯିବେ ବୋଲି ଆମକୁ ଉଠେଇକି ସେ ଜବରଦସ୍ତି ପଶିଛନ୍ତି। କିନ୍ତୁ ଆମେ ଥିବା ଅବସ୍ଥାରେ ଯଦି ପଶିଥାନ୍ତେ,
କାହା ସ୍ୱାର୍ଥ ପାଇଁ ସେ ଏ ପ୍ରକାର ଯୋଉ କାମ କଲେ?
ନିଶ୍ଚିତ ଭାବେ ଇଏ ବୋଧେ
ଆପଣମାନଙ୍କୁ ଅପମାନିତ କରି।
ଆମେ ଅପମାନ ହେଇନୁ, ସିଏ ଅପମାନ ହେଲେ ଆମ ଆଖି ଆଗରେ, କାହିଁକିନା ଆମକୁ ଉଠେଇକି ସେ ପଶିଛନ୍ତି। ସେଥିପାଇଁ ଆମେ ଯେଉଁ ଭଳିଆ ଯେଉଁ ଦମ୍ଭରେ ବସିଥିଲୁ, ଇଏ ଜାରି ଆମେ ପ୍ରତ୍ୟେକ ଦିନ ଆହୁରି କଣ୍ଟିନ୍ୟୁ ଆମେ କରିବୁ। ତା ସହିତ କଲେକ୍ଟର ଆସନ୍ତୁ କି ସେ ଚିଫ୍ ମିନିଷ୍ଟର ଆସନ୍ତୁ, ଯିଏ ବି ଆସନ୍ତୁ, ଆମେ ତାଙ୍କ ସମ୍ମୁଖୀନରେ ଆଗେଇବୁ।
ଧନ୍ୟବାଦ।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।